ଯାତ୍ରା ଆଜି 17 ଦିନରେ ପହଞ୍ଚିଛି ଆଉ ଉତ୍ସାହର ସହିତ ମାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଉଛି। ଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ପାଖରେ ଅଛନ୍ତି ଯାତ୍ରା କମିଟିର ସଭାପତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଯେହେତୁ ଆଜି 17 ଦିନରେ ମାଙ୍କ ଯାତ୍ରା ପହଞ୍ଚୁଛି, କିଭଳି ଭାବରେ ମାଙ୍କ ଯାତ୍ରା ଚାଲିଛି?
ମାଙ୍କ ଯାତ୍ରା ବହୁତ ଭଲରେ ଚାଲିଛି, ଶାନ୍ତିରେ ଚାଲିଛି। ଆଜି ମାଙ୍କର 17 ଦିନ ପରିକ୍ରମା କଟଉଛି। ଆଜି ମା ସିନେମା ସାହି କପିଳେଶ୍ୱର ଯାଉଛନ୍ତି। କାଲିଠାରୁ ମୀନା ବଜାର ଆରମ୍ଭ ହେବ।
ବିନା ବେଶ, ବିଭିନ୍ନ ପ୍ରକାର ବେଶରେ ମା ଯାତ୍ରାକୁ ଯାଉଛନ୍ତି ଏବଂ ମାଙ୍କର ପୂଜା ଅର୍ଚ୍ଚନା କମିଟି ତରଫରୁ ବି କରାଯାଉଛି। କିଭଳି ରହିଛି ଆପଣଙ୍କର ଯାତ୍ରା?
ମାଙ୍କ ଯାତ୍ରା ବର୍ତ୍ତମାନ ଆଜି 16 ଦିନ ହେଲାଣି ଯାତ୍ରା। ଗଲା କାଲିଠାରୁ ମାଙ୍କ ଯାତ୍ରା ପୁରା ବହୁତ ଭିଡ଼ରେ ଚାଲିଛି। ପଟୁଆର ଦିନ ଦିନ ବଢ଼ୁଛି। ମାଙ୍କ ଯାତ୍ରା ବହୁତ ଭଲ ଭାବରେ ହେଉଛି। ଶ୍ରଦ୍ଧାଳୁ ବହୁତ ଆଗ୍ରହ ଅଛନ୍ତି। ମାଙ୍କ ଯାତ୍ରା କି ନେବ ପ୍ରତ୍ୟେକ ଦିନ 8 ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ମାଙ୍କ ଯାତ୍ରା ଆମେ ଭଲରେ କରିବା ପାଇଁ କମିଟି ବାହାର ଜନସାଧାରଣ ସମସ୍ତେ ଖୁସି ଅଛନ୍ତି। ସେଥିପାଇଁ ମାଙ୍କ ଯାତ୍ରା ଭଲରେ କରିବା ପାଇଁ।
ପାର୍ବତୀ ଜୁଏଲର୍ସ ପକ୍ଷରୁ ମଧ୍ୟ ଆଜି ମାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ମାଙ୍କର ପୂଜା ଅର୍ଚ୍ଚନା ସମସ୍ତ ପ୍ରକାର ବ୍ୟବସ୍ଥା। କଣ କହିବେ, ଯେହେତୁ ମାଙ୍କୁ ଆଜି ନିମନ୍ତ୍ରଣ କରୁଛନ୍ତି, କିଭଳି କେତେ ଖୁସି ଅଛନ୍ତି?